ଆମେ ଯଦି ଖରାଦିନେ କିଛି ମସଲା ତରକାରୀ ଖାଇଦେଉ କି କିଛି ରିଚ୍ ଫୁଡ଼୍ ଖାଇଦେଉ, ଆଇଁଷ ଖାଇଦେଉ, ହଜମ ହୁଏନି। ସେଥିପାଇଁ ମୁଁ ଆଜି ଆପଣଙ୍କୁ ଗୋଟେ ଦେଖେଇବି ପୋଦିନାର ଜଲଜିରା। ତା ସହିତ ଆମକୁ ଥଣ୍ଡା ଥଣ୍ଡା ବି ଖାଇବା ଭଲ ଲାଗେ ଖରାଦିନେ। ସେଥିପାଇଁ ମୁଁ ଏଠି ଆମ୍ବରେ ଗୋଟେ ବଢ଼ିଆ କ୍ୱିକ୍ ମାନେ ସ୍କ୍ୱାସ୍ କରିପାରିବେ ଘରେ, ସେଇଟା ଦେଖେଇବି। ତ ଚାଲନ୍ତୁ ଦେଖିବା ଏ ଦୁଇଟା ମୁଁ କେମିତି କରିଛି। Welcome to Gitashree Kitchen. ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା ଦୁଇଟା ଯାକ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ଆମ୍ବ ନେବା, ଯେକୌଣସି ଆମ୍ବ ନେବେ। ମୁଁ ଏଠି ତୋତାପୁରୀ ଆମ୍ବ ନେଇଛି। ଆମ୍ବ ଗୁଡ଼ାକ ଧୋଇ ଦେଇଥିଲି, ଧୋଇକି ପୋଛି ଦେଇଥିଲି, କାରଣ ଟିକେ ବେଶୀ ଦିନ ରହିବ, ସେଥିପାଇଁ ଏଇଟା ମୁଁ ଗୋଟେ ପାଣି ଲଗେଇବିନି। ଏଇ ଟାଇପ୍ର କରିକି ଭଲ କରି ଚୋପା ଗୁଡ଼ା ଛଡ଼ା ହେବ। ତାପରେ ତାକୁ ଛୋଟ ଛୋଟ କଟା ହେବ। ପୁରା ସବୁଆଡ଼େ ଟାକୁଟା ରଖିଦେଇ ଚାରିଆଡ଼େ ଛୋଟ ଛୋଟ କରି ପୁରା ଚାଞ୍ଚି ଦେବେ, ଯେମିତି ଟିକେ ବି ଆମ୍ବ ଆମର ଟାକୁରେ ଲାଗିବନି। ଏଇ ଟାଇପ୍ର ମୁଁ ଛୋଟ ଛୋଟ କରିକି ସବୁ ଆମ୍ବ ବାହାର କରିଦେଇଛି। ତାକୁ ସାନ ସାନ କରିକି କଟା ହେଲା। ଏଇ ଟାଇପ୍ର କାଟି ସାରିଲି, ଟାକ ତ ଫିଙ୍ଗା ହେବ। ଏବେ ଆକୁ ଆମେ ଷ୍ଟିମ୍ କରିବା। ଏମିତି ଜାଲିବାଲା ଗୋଟେ ନେବେ, ଯେକୌଣସି ଆପଣଙ୍କ ପାଖରେ ଥିବ, ନେଇକି ତାକୁ ଷ୍ଟିମ୍ କରାଯିବ। ଆମେ ୱିଦାଉଟ୍ ପାଣିଟା କରିବି ନା, ସିଝେଇବିନି, ବେଶୀ ଦିନ ରହିବା ପାଇଁ। ଏଟାକୁ କଡ଼େଇରେ ପାଣି ଦେଇକିରି, ଗରମ ପାଣି କରିକି ଆକୁ ବସେଇ ଦିଆହେଲା। ବସେଇ ଘୋଡ଼େଇ ଦିଆହେବ। ବେଶୀ ସମୟ ଲାଗିବନି, ଆପଣଙ୍କର ପୁରା ଏକଦମ 10ରୁ 15 ମିନିଟ୍ ଭିତରେ ସଫ୍ଟ ହେଇଯିବ। ଦେଖନ୍ତୁ, ମୁଁ ଦେଖେଇବି କେମିତି ସଫ୍ଟ ହେଇଛି। ପୁରା ସଫ୍ଟ ହେଇଛି ନା? ବାସ୍, ଡାଇରେକ୍ଟ କାହିଁ ପାଣିରେ ସିଝେଇବା କାହିଁକି? ଏଇ ଟାଇପ୍ର କଲେ ବହୁତ ଦିନ ରହିବ। ଏବେ ଥଣ୍ଡା ହେଲା ପରେ ଯାଇକି ଆକୁ ଆମେ ତାକୁ ଗ୍ରାଇଣ୍ଡ କରିବା। ଥଣ୍ଡା ହେଇଯାଇଛି, ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆକୁ ଗ୍ରାଇଣ୍ଡ କରାଯିବ। କିଛି ପାଣି ପଡ଼ିବା ଦରକାର ନାହିଁ, ବଢ଼ିଆ ଟାଇପ୍ର ଏଇଟା ଗ୍ରାଇଣ୍ଡ ହେଇଯିବ। ତା ସାଙ୍ଗରେ ପୁରା ପୋଦିନା ପତ୍ର ବଡ଼ ଗୋଟେ ମୁଠା ପକାଇବେ, ମାନେ 2 ବିଡ଼ା ଖଣ୍ଡେ ପୋଦିନା ପତ୍ର ମୁଁ ଛଡ଼େଇକି ରଖିଦେଇଥିଲି, ଧୋଇକି ପତ୍ରଟାକୁ ଶୁଖେଇ ଦେଇଥିଲି, ପତ୍ରଟାକୁ ମିଶେଇକି ଗ୍ରାଇଣ୍ଡ କରିଦେଲି। ଆମ୍ବ ଆଉ ପୋଦିନା ପତ୍ରର ମାନେ ବାସ୍ନା ଆଉ ଖାଇବାଟା ବଢ଼ିଆ ଲାଗେ ଏଇ ସ୍କ୍ୱାସ୍ରେ। ଦେଖନ୍ତୁ, ପୁରା ପଲିସ୍ ଟାଇପ୍ର ଗ୍ରାଇଣ୍ଡ କରାଯାଇଛି, ଟିକେ ବି ଖଦଖଦରିଆ ରହିବନି। ତାପରେ ଏଠି ଲୁଣ ଟିକେ ପଡ଼ିବ ସ୍ୱାଦ ଅନୁସାରେ। ଏଠି ମୁଁ ହାଫ୍ ଟି ସ୍ପୁନ୍ ଲୁଣ, କାରଣ ମୁଁ ଏଥିରେ କଳା ଲୁଣ ବି ପକାଇଛି। କଳା ଲୁଣ ସେମିତି 1 ଟି ସ୍ପୁନ୍ ପଡ଼ିଲା। ସେଥିରେ ଭାଜିକି ଜିରା ଏଠି ପଡ଼ିଲା, 1.5 ଟି ସ୍ପୁନ୍ ଜିରା ଭଜା ପଡ଼ିଲା। ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ, 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ପଡ଼ିଲା। କଲର୍ ଏଇଟା ମୁଁ ପକାଇଲି ଟିକେ କଲର୍ ଆସିବା ପାଇଁ, ଏଇଟା ଅପସନାଲ୍, ଇଚ୍ଛା ହେଲେ ପକାଇବେ, ନହେଲେ ପକାଇବେନି। ଦେଖନ୍ତୁ, ସବୁଗୁଡ଼ା ଭଲକି ମିଶାଇ ଦେବେ। ଏତେ ବଢ଼ିଆ ଲାଗେ ନା ଏଇଟା। ଏଇ ଟାଇପ୍ର କରିକି ଆପଣ ପୁରା ରଖିଦେବେ ବୋତଲରେ କି ବହୁତ ଦିନ ମାନେ ୟୁଜ୍ କରିପାରିବେ। ଏଇଟା ଆମ୍ବ ସରିବା ଯାଏ ଏଇଟା କରିକି ଖାଇପାରିବେ। ଏଇଟା କରି ମିଶାଇ ଦେଲି। ତେବେ ଚାଲନ୍ତୁ ଏବେ କ'ଣ କରିବା, ଏବେ ଗୋଟେ ଶିରା ବନେଇବା। କାରଣ ମୁଁ ଗୋଟେ ମ୍ୟାଙ୍ଗୋ ସ୍କ୍ୱାସ୍ କରିଛି। ଗୋଟେ ବଡ଼ ଗିନାରେ ଗିନେ ଚିନି ନେଲି, ସେଥିରେ ପାଣି ଗୋଟେ ଗିନା ଆଉ 1/4 ଗିନା ପାଣି ଦେଲି। ସେମିତି ଏଠି ପୋଦିନା ପତ୍ର ସେମିତି 2 ବିଡ଼ାକୁ ଛଡ଼େଇ ଦେଇଥିଲି, ଧୋଇକି ଶୁଖେଇ ଦେଇଥିଲି, ୟା ଦେହରେ ପୋଦିନା ପତ୍ର ପଡ଼ିଲା। ମାନେ ଶିରାର ବାସ୍ନା ବି ପୋଦିନା ପତ୍ରର ବାସ୍ନାଟା ଆସିବ, ସେଥିପାଇଁ ପୋଦିନା ପତ୍ର ବେଶିକିରି ପକାଇବେ। ଫୁଟେଇ ଦେବେ। 10 ମିନିଟ୍ ଫୁଟେଇଲା ପରେ ଟିକେ ଦେଖିବେ, ଏଇଟା ହାତରେ ଗୋଟେ ସୂତା ଆସିବ। ଦେଖନ୍ତୁ, ଗୋଟେ ସୂତା ଆସିଲେ ଆପଣଙ୍କ ଏ ଶିରାଟା ହେଇଗଲା। ବାସ୍, ତାପରେ ଏବେ ତାକୁ ଛାଣିକି ରଖିଦେବେ। ଛାଣିକି ବୋତଲରେ ଛାଣିକି ରଖିଦେବେ ଫ୍ରିଜ୍ରେ। ଯେତେବେଳେ ଯିଏ ମାଗିବ ସ୍କ୍ୱାସ୍, ସାଙ୍ଗେ ସାଙ୍ଗେ ସେଇ ମ୍ୟାଙ୍ଗୋ ମିଶାଇବେ ଆଉ ଏଇ ଶିରା ମିଶାଇ ଦେଇକି ଫଟାଫଟ ଆପଣଙ୍କୁ କରିକି ଦେଇପାରିବେ ଅଲଗାମାନଙ୍କୁ। ଏଇ ଟାଇପ୍ର ମୁଁ ଶିରା କରିଦେଇକି ଛାଣି ଦେଇଥିଲି। ପୋଦିନା ପତ୍ରଟା କାହିଁ ପଡ଼ିବ, ଛାଣିକି ରଖିଦେଲି। ଥଣ୍ଡା ହେଲା ପରେ ଗୋଟେ ସରବତ କରାଯିବ। ଆକୁ ଏବେ ସାଇଡ଼୍ କରାହେଇଗଲା। ଏବେ ମୁଁ ପୋଦିନା ଜଲଜିରା ଦେଖେଇବି। ଜିରା 3 ଟେବୁଲ୍ ସ୍ପୁନ୍ ନେଇଛି, କାରଣ ବେଶିକି ରଖିଦେଲେ ଖରାଦିନ ସାରା ଯେକୌଣସି ଦିନରେ ବି ଆପଣ ଏଇଟା ଖାଇପାରିବେ। ଏଇଟା ହଜମ ପାଇଁ ବହୁତ ବଢ଼ିଆ। ପାନମହୁରି ସେମିତି 3 ଟେବୁଲ୍ ସ୍ପୁନ୍ ନିଆହେଲା। ଜିରା ଯେତିକି ନିଆହେଲା, ପାନମହୁରି ସେତିକି ନିଆହେଲା। ତାକୁ ଧିମା ନିଆଁରେ ଆକୁ ଭଜା ହେବ, ଯେମିତି ପୋଡ଼ିବନି, ପୁରା ଗରମ ଗରମ ଏଇଟା ହେଉଥିବ। ଏବେ 1 ଟିସ୍ପୁନ୍ ଗୋଲମରିଚ ପଡ଼ିବ। ଗୋଲମରିଚ ବହୁତ ଭଲ ଦେହ ପାଇଁ। ପାନମହୁରି, ଜିରା, ଗୋଲମରିଚ ଏଇଟା ବହୁତ ବଢ଼ିଆ। ଏଗୁଡ଼ା ଟିକେ ଭାଜିବେ। ତାପରେ ଏଠି ମୁଁ ପକେଇଲି ଜୁଆଣି। ଜୁଆଣିଟା ଆମର ହଜମ ପାଇଁ ବହୁତ ଭଲ। 1.5 ଟିସ୍ପୁନ୍ ଜୁଆଣି ପଡ଼ିଲା। ଜୁଆଣି ପକାଇ ଆକୁ ବି ସେମିତି ଭଜା ହେବ। ଜୁଆଣିଟା ଫାଷ୍ଟ ପକେଇଲି, ଛୋଟ ଛୋଟ ତ ତଳେ ରହିକି ବେଶୀ ପୋଡ଼ିଯିବ, ଜୁଆଣିଟା ଟିକେ ପରେ ପଡ଼ିବ। ଏବେ ମୁଁ ରଖିଥିଲି ପୋଦିନା ପତ୍ର, ଶୁଖେଇ ଦେଇଥିଲି ପୁରା, ତ ପୁରା ଖଡ଼ଖଡ଼ିଆ ଶୁଖିଯାଇଛି। ବାସ୍, ଏବେ ପୋଦିନା ପତ୍ର ୟା ଦେହରେ ପଡ଼ିଗଲା। ମାନେ ମୋଟେ ଆପଣ ପାଣି କରିକି ଚିପିକି ଦେବେନି, ଶୁଖେଇ ଦେବେ ପୋଦିନା ପତ୍ରଟାକୁ। ଶୁଖେଇ ଦେଲେ ବଢ଼ିଆ ଏଇଟା ଗ୍ରାଇଣ୍ଡ କରାହେବ। ହେଲେ ଆକୁ ଟିକେ ଭାଜିଦେଲି। ଭଜା ସରିଲା ପରେ ତାକୁ ସାଇଡ଼୍କି ରଖିଦେବେ। ଥଣ୍ଡା ହେଲା ପରେ ଯାଇକି ଆକୁ ଗ୍ରାଇଣ୍ଡ କରାଯିବ। ଥଣ୍ଡା ହେଇଯାଇଛି, ଏବେ ଏଇଟା ଗ୍ରାଇଣ୍ଡ ହେବ। ସବୁଗୁଡ଼ା ଏକା ସାଙ୍ଗରେ ପକାଇଦେବେ, ଗ୍ରାଇଣ୍ଡ କରାହେବ।
ବାସ୍, ଦେଖନ୍ତୁ, ଏକଦମ ପଲିସ୍ ଗ୍ରାଇଣ୍ଡ କରିବେ। ଦୁଇଥର ତିନିଥର କାଢ଼ିବେ, ଦେଖିବେ ଯେମିତି ପଲିସ୍ ଗ୍ରାଇଣ୍ଡ ହେବ। ତାପରେ ନହେଲେ ତାକୁ ଆପଣ ଗୋଟେ ଚାଲୁଣିରେ ଚଲେଇ ଦେବେ। ଚଲେଇ ଦେଲେ କ'ଣ କି ଯାହା ଖଦଖଦରା ଥିବ ସେ ରହିଯିବ ଉପରେ, ନହେଲେ ପାଟିରେ ଲାଗିଲେ ଭଲ ଲାଗିବନି। ଏମିତି ଏଇଟା କରିକି ରଖିଦେବେ ବୋତଲରେ, ବାସ୍ ବହୁତ ଦିନ ଯାଏ ରହିବ। କାହିଁକି ଜଲଜିରା କିଣିବେ, ଘରେ କାହିଁ ନ ବନେଇବେ? ହଜମ ପାଇଁ ବହୁତ ଭଲ, ଆମେ ଜାଣିଛୁ। ଆଉ କଲର୍ ବି ବଢ଼ିଆ ଆସିଛି, ଯେହେତୁ ଆମେ ପୋଦିନା ପତ୍ର ପକେଇଛୁ। ପୋଦିନା ପତ୍ର ପକେଇ ସାରିଲା ପରେ ୟା ଦେହରେ ମୁଁ ପକେଇଦେଲି ଗୋଟେ ଆମଚୁର ପାଉଡ଼ର, ଆଉ ସେଥିରେ ଅଦା ପାଉଡ଼ର ବି ମିଳୁଛି। ଅଦା ପାଉଡ଼ର ମୁଁ ଗୋଟେ ଟି ସ୍ପୁନ୍ ପକେଇଦେଲି। ଆମଚୁର ପାଉଡ଼ର ଆଉ କଳା ଲୁଣ ଏତିକି ମିଶା ହେବ। ଅଦା ପାଉଡ଼ର ଶୁଣ୍ଠି ବି ମିଳୁଛି, ଗୁଣ୍ଡ କରିପାରିବେ। ମୁଁ କିନ୍ତୁ ଅଦା ପାଉଡ଼ର ପ୍ୟାକେଟ୍ ମିଳୁଛି, ମିଶାଇଦେଲି। ସେଥିରେ ଲୁଣ ପକେଇକିରି ୟାକୁ ଭଲକି ରଖିଦେଲି। କେତେ ସେ ପଡ଼ିଲା, ଅଦା ଦେହ ପାଇଁ ଭଲ, ଆମଚୁର ଟିକେ ଖଟା ଖଟା ଲାଗିବ, କଳା ଲୁଣ ସେଗୁଡ଼ା ବଢ଼ିଆ ନା। ବାସ୍, ଏବେକୁ ଆଉ ଥରେ ଗ୍ରାଇଣ୍ଡ କରିଦେଲି, ସବୁଗୁଡ଼ା ଏକା ସାଙ୍ଗେ ଭଲକି ମିଶିବ କହିକିରି। ପରେ ଯେଉଁଟା ପକେଇଲୁ ହାତରେ ମିଶିଲେ ମିଶିବନି। ଆଉ ଥରେ ମୁଁ ଗ୍ରାଇଣ୍ଡ କରିଦେଲି, ପୁରା ପଲିସ୍ ଟାଇପ୍ର ହେଇଗଲା। ଦେଖି ବୋତଲ, ଏୟାରଟାଇଟ୍ ବୋତଲରେ ରଖିଦେବେ, ଯେତେ ଇଚ୍ଛା ସରବତ କରି ଖାଇବେ। ମୁଁ ଆପଣଙ୍କୁ ସରବତ କରି ଦେଖେଇବି କେମିତି ଏଇଟା ବଢ଼ିଆ ଲାଗିବ। ମାନେ ଆପଣ ଖାଇ ସାରିଛନ୍ତି, ହଜମ ହେଇନି, ଏବେ କରିବେ। ପାଣିରେ ପକେଇକି କରିପାରିବେ, ଲେମ୍ବୁ ପୋଦିନା ପତ୍ର ଦେଇକିରି। ମୁଁ ଏଇଟା ଟିକେ ଅଲଗା ଟାଇପ୍ର କରିଛି। ଛୋଟ ଛୋଟ ଲେମ୍ବୁ କାଟିଦେଲି, ଛୋଟ ଛୋଟ ଖଣ୍ଡ କଟା ହେବ। ସେଥିରେ ସେମିତି ପୋଦିନା ପତ୍ର ପଡ଼ିବ ଆଉ ଗୁଣ୍ଡ ଚିନି, କାରଣ ଚିନିଟା ସାଙ୍ଗେ ସାଙ୍ଗେ ମିଶିବ। ଗୋଟେ ଟେବୁଲ୍ ସ୍ପୁନ୍ ଗୁଣ୍ଡ ଚିନି ପଡ଼ିଲା। ତାକୁ ଟିକେ ମାନେ ବେଲନା ଚକି ଇଏ ବାଡ଼ିରେ ଭଲକି ଟିକେ ଚାପିଦେବେ, ଲେମ୍ବୁ ରସଟା ଚିନି ସହିତ ମିଶିଯିବ। ତେବେ ଆଇସ୍ ପଡ଼ିବ। ଥଣ୍ଡା ଟିକେ ନହେଲେ କିନ୍ତୁ ଭଲ ଲାଗିବ କି ଖରାଦିନେ ପିଇବା ପାଇଁ? ଆଇସ୍ ଟିକେ ଭଲକି ପକାଇବେ। ମୁଁ ଏଇଠି ସ୍ପ୍ରାଇଟ୍ ୟୁଜ୍ କରିଛି। ସ୍ପ୍ରାଇଟ୍ଟା ବହୁତ ଭଲ, ବଢ଼ିଆ ଲାଗେ ସମସ୍ତଙ୍କୁ। ସ୍ପ୍ରାଇଟ୍ ଅଧା ଅଧା ପକାଇଲା ପରେ ଏବେ ସୋଢ଼ା ଟିକେ ପକାଇଦେଲି। ଆସ୍, ବଢ଼ିଆ ଲାଗିବ। ଯେପର୍ଯ୍ୟନ୍ତ ଯଦି ହଜମ ନ ହେଉଛି, ପୁରା ଏକଦମ ଆରାମ ଲାଗିବ ଏଇଟା ପିଇଲେ। ସୋଢ଼ା ପଡ଼ିଗଲା। ଏବେ ଯେଉଁ ମୁଁ ଜଲଜିରା ପାଉଡ଼ରଟା କରିଥିଲି ପୋଦିନାର, ଏବେ ମିଶା ହେବ। ଲୁଣ ପଡ଼ିଛି ନା, ସାଙ୍ଗେ ସାଙ୍ଗେ ରିଆକ୍ସନ୍ ହେଇକି ଉପରକୁ ଫେଣ ଉଠିବ। ଦେଖନ୍ତୁ କେତେ ସୁନ୍ଦର ଉପରକୁ ଫେଣ ଆସିବ ହେଲା। ଆଉ ସାଙ୍ଗେ ସାଙ୍ଗେଟା ପିଇବେ, ରଖିବେନି, ନହେଲେ ଫେଣ କମିଯିବ। ଗୋଟେ ଲେମ୍ବୁ ଲଗେଇଦେବେ, ସୁନ୍ଦର ଦିଶିବ ବି। ପିଲାଙ୍କୁ ଦେବେ, ବଡ଼ଙ୍କୁ ଦେବେ, ଯାହାକୁ ଦେବେ, ସେମାନେ ଖାଇକି ନିହାତି ଖୁସି ହେବ। ଏମିତି ବି ସ୍କ୍ୱାସ୍ ସୋଡ଼ାରେ କରିପାରିବେ, ନହେଲେ ଏମିତି ଖାଲି ପାଣି ବରଫ ପକେଇକିରି ଏଇଟା ବି ପିଇପାରିବେ। ହଜମ ପାଇଁ ବହୁତ ବଢ଼ିଆ ଏଇ ଡ୍ରିଙ୍କସଟା। ସବୁ ରକମ ପଡ଼ିଛି ନା, କରିକି ରଖିଦିଅନ୍ତୁ ଡବାରେ, ଏୟାରଟାଇଟ୍ ଡବାରେ, ବହୁତ ଦିନ ଯାଏ ଏଇଟା ଖାଇପାରିବେ। ତ ଚାଲନ୍ତୁ ନେକ୍ସଟ କ'ଣ କରିବା, ମ୍ୟାଙ୍ଗୋ ସ୍କ୍ୱାସ୍ ଦେଖେଇବା। ବରଫ ପକେଇଦେଲି କାଚ ଗ୍ଲାସ୍ରେ, ମାନେ ଆପଣଙ୍କ ପାଖରେ ଯେତିକି ଲୋକ ତ ସେ ଅନୁସାରେ କରିବେ। ତାପରେ ଯେଉଁ ମ୍ୟାଙ୍ଗୋର ମୁଁ କରିଥିଲି, ଫାଷ୍ଟ ମ୍ୟାଙ୍ଗୋ ଗୋଟେ ଟେବୁଲ୍ ସ୍ପୁନ୍ ପଡ଼ିଲା, ଚିନି ଶିରା ପଡ଼ିଲା। ଚିନି ଶିରା ଆପଣ ମିଠା ଅନୁସାରେ ପକାଇବେ, କିଏ କେମିତି ଚାଖିବେ ଟିକେ, କିଏ ମିଠା ଖାଇବ, କେମିତି ଖାଇବ। କିନ୍ତୁ ମ୍ୟାଙ୍ଗୋଟା ତ ଖଟା, ସେ ଅନୁସାରେ ଚିନି ଶିରା ଟିକେ ଭଲକି ପକାଇଲେ ବଢ଼ିଆ ଲାଗିବ। ଏଇ ଟାଇପ୍ର ପକାଇ ସାରିଲା ପରେ ୟା ଦେହରେ ଆମେ ଖାଲି ପାଣି ପକାଇବା। ଖାଲି ପାଣି ପକାଇକି ଟିକେ ଘାଣ୍ଟି ଦେଲେ ବଢ଼ିଆ ଲାଗିବ। ଆଉ ନିହାତି ଆପଣ ଇଚ୍ଛା ଯଦି ଏଇ ପୋଦିନା ଜଲଜିରାଟା ପକାଇଦେବେ, ପକାଇଲେ ଏଇଟା ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ନହେଲେ ଖାଲି ବି କରିକି ଖାଇପାରିବେ। ତାପରେ ଚାମଚରେ ଭଲକି ଟିକେ ଗୋଳେଇ ଦେବେ। ପିଲାଠୁ ବଡ଼ ସମସ୍ତେ ଭଲ ପାଇବେ। ଅତି ଗରମ ଲାଗୁଛି, ପିଲାମାନେ ଘରେ ପହଞ୍ଚିକି କହନ୍ତି, ମା କ'ଣ ଦିଅ ପିଇବା। ଏଇ ଟାଇପ୍ର କରିକି ଦେବେ ନା, ତାଙ୍କ ପେଟ ବି ଶାନ୍ତି, ମନ ବି ଶାନ୍ତି ହେଇଯିବ। କିନ୍ତୁ ମନ ଶାନ୍ତି ହେବନି, ସେମାନେ ଆଉ ଗୋଟେ ଗ୍ଲାସ୍ ମାଗିବେ ପିଇବା ପାଇଁ, ଏତେ ଏଇଟା ବଢ଼ିଆ ଲାଗେ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।